आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।
କଳା ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଛି ଆଜି ବି ଆମ ଅତି ଆପଣାର ବାଙ୍କୀ। ଦୋଳପୂର୍ଣ୍ଣିମା ଉପଲକ୍ଷେ ବାଙ୍କୀ ରଜୀବରେ ଲଉଡ଼ବାଡ଼ି ଖେଳ ଯେ ଦେଖିଛି, ସେ ଅନୁଭବ କରିପାରିଛି। ସେମିତି ଏକ ଖବର ଆଜି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ବାଙ୍କୀ ନିକଟସ୍ଥ ରଜୀବ ଗ୍ରାମରେ ଦୋଳପୂର୍ଣ୍ଣିମା ଅବସରରେ ଗୋପାଳ ସମାଜ ପକ୍ଷରୁ ଗଉଡ଼ବାଡ଼ି ଓ ଲଉଡ଼ବାଡ଼ିର ପ୍ରଦର୍ଶନ ବେଶ ମନୋରମ ଦୃଶ୍ୟ ଦେଖିବାକୁ ଆପଣମାନେ କେବେ ବି ଭୁଲିବେ ନାହିଁ। ଏଭଳି ଦୃଶ୍ୟ ପୁରାତନ ଅମଳରୁ ପ୍ରାୟ ଅନ୍ୟତଃ ଜାଗାରୁ ଅଦୃଶ୍ୟମାନ ହେଉଥିବା ବେଳେ ରଜିମ ଗ୍ରାମର ଗୋପାଳ ସମାଜ ଏହି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣଙ୍କ କାହାଣୀର ଗୀତ ଗାଇ ଗାଁ ପରିଭ୍ରମଣ କରି ଲଉଡ଼ବାଡ଼ିର ବେଶ ପ୍ରଦର୍ଶନ ଏ ଜାଗାରେ ଦେଖିବାକୁ ମିଳେ। ହାଡ଼ିବଜାର ଦୁଲଦୁଲ ଫାଟି ପଡ଼ୁଥିଲା ଗାଁ ଦାଣ୍ଡ। ବେଶ ଚମତ୍କାର ବାଡ଼ି ଖେଳ ପ୍ରଦର୍ଶନ କରୁଥିଲେ ଗୋପାଳ ସମାଜର କର୍ମକର୍ତ୍ତାମାନେ। ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ଥିଲା ଏଇ ଯେଉଁ ବାଡ଼ି ଖେଳରେ ପ୍ରାତଃ ବୟସର ଏବଂ ବୟସର ଅପରାହ୍ନରେ ଥିବା ବୃଦ୍ଧମାନଙ୍କର ଖେଳକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ ଅଞ୍ଚଳବାସୀ ଏବଂ ଯୁବକ। ଯେଉଁ ବୃଦ୍ଧମାନେ ଏହି ବାଡ଼ି ଖେଳରେ ଅଗ୍ରଭାଗରେ ଥିଲେ, ସେମାନେ ହେଉଛନ୍ତି ନିତ୍ୟାନନ୍ଦ ବେହେରା, ମଧୁସୂଦନ ବେହେରା, ନାଥ ବେହେରା, ବାଟି ବେହେରା। ବାଡ଼ି ଖେଳ ତାଙ୍କର ଦେଖି ଲୋମହର୍ଷଣ ସବୁ ବ୍ୟକ୍ତିମାନଙ୍କର ସାଜିଥିଲା ଏକ ନିଆରା ଆନନ୍ଦ ଏବଂ ଉପଭୋଗ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।
ବାଙ୍କୀ ଉପଖଣ୍ଡ ସଦର ମହକୁମାରେ 85ତମ ଉତ୍କଳ ଦିବସ ପାଳନ ପାଇଁ ଏକ ପ୍ରଶାସନିକ ସ୍ତରୀୟ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଶ୍ରୀ ରଞ୍ଜନ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉତ୍କଳ ଦିବସକୁ ସରସ ସୁନ୍ଦର ଭାବେ ମହାସମାରୋହରେ ପାଳନ ନିମନ୍ତେ ବୈଠକରେ ସ୍ଥିର କରାଯାଇଛି। ଉତ୍କଳ ଦିବସ ପ୍ରତ୍ୟୁଷରୁ ଡାକବାଜି ଯନ୍ତ୍ର ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯିବ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଭାତ ଫେରି କାର୍ଯ୍ୟ ସମାପନା କରାଯିବ। ସକାଳ 7 ଘଟିକା ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ଉପଜିଲ୍ଲାପାଳ ମାଲ୍ୟାର୍ପଣ କରିବେ। ସକାଳ 8 ଘଟିକା ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ପୂର୍ବରୁ ଅନୁଷ୍ଠିତ ବକ୍ତୃତା ଓ ଦେଶାତ୍ମବୋଧ ସଙ୍ଗୀତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ବୈଠକରେ ସ୍ଥିର କରାଗଲା ଯେ ଉପଖଣ୍ଡର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଉତ୍କଳ ଦିବସ ପାଳନ କରିବେ ଏବଂ ସନ୍ଧ୍ୟାରେ ସରକାରୀ ବେସରକାରୀ ସଂସ୍ଥା କାର୍ଯ୍ୟାଳୟକୁ ଆଲୋକମାଳାରେ ସୁସଜ୍ଜିତ କରିବେ। ଉକ୍ତ ବୈଠକରେ ବିଡିଓ ବାଙ୍କୀ ଶ୍ରୀ ପ୍ରଭାତ କୁମାର ସାହୁ, ତହସିଲଦାର ବାଙ୍କୀ ଶ୍ରୀ ପଦ୍ମଚରଣ ସାହୁ, ବାଙ୍କୀର ସମସ୍ତ ସାମ୍ବାଦିକ, ଓକିଲ, ଶିକ୍ଷକ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶାରଦା ପ୍ରସାଦ ମହାନ୍ତି ପରିଚାଳନା।